45 ବର୍ଷରେ ମା ଗଜଲକ୍ଷ୍ମୀଙ୍କ ପୂଜା। ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଗାଁଠାରୁ ସହର ସବୁଠି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ସୁନ୍ଦର ମୃଣ୍ମୟୀ ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତସ୍ଥିତ ଲକ୍ଷ୍ମୀନାରାୟଣ ବଜାର ଶଙ୍ଖେଶ୍ୱରଠାରେ ବିଗତ 45 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଉଛି। 43 ବର୍ଷ ଧରି ବଜାରରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଜାକଜମକରେ କରାଯାଉଥିବା ବେଳେ କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ଧରି କରୋନା କଟକଣାକୁ ଅନୁପାଳନ କରାଯାଇ ପୂଜା କରାଯାଉଛି। ଛୋଟ ସୁସଜ୍ଜିତ ମଣ୍ଡପ ମଧ୍ୟରେ ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଗତ ମଙ୍ଗଳବାରଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କୁ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ନିରାଡମ୍ବର ପୂଜାର୍ଚ୍ଚନା ଚାଲିଥିବା ବେଳେ ଆଖପାଖ ଅଞ୍ଚଳବାସୀ ମାଙ୍କ କୃପା ଲାଭ କରୁଛନ୍ତି।
ମୋ ନାଁ ମିହିର କୁମାର ମହାନ୍ତି। ମୁଁ ଏ ପୂଜା କମିଟିର ସମ୍ପାଦକ ଅଛି। ଆଉ ଦୀର୍ଘ ଏ 45 ବର୍ଷ ହେବ, ଆମ ଜଣାନ୍ତ ଭିତରେ 45 ବର୍ଷ ହେବ ବହୁତ ସୁରୁଖୁରୁରେ ପୂଜା ଅନୁଷ୍ଠାନଟି ଚାଲିଛି। କିନ୍ତୁ ଦୁଃଖର ବିଷୟ, ଏଇ 2 ବର୍ଷ ହେବ ଏଇ କୋଭିଡ଼ କଟକଣା ଯୋଗୁରୁ ଟିକେ ଆମମାନଙ୍କ ଟିକେ ମନ ଶାନ୍ତି ରହୁନି, କାରଣ ଲୋକ ସମାଗମ ଟିକେ କମିଯାଉଛନ୍ତି। ଆଉ ଯେଉଁମାନେ ଦର୍ଶକ ଆସୁଛନ୍ତି, ସେମାନଙ୍କୁ ସାନିଟାଇଜର୍ ବି ବ୍ୟବହାର କରିବା ପାଇଁ ଦିଆଯାଉଛି। ଆଉ 45 ବର୍ଷ ପୂର୍ବରୁ, 43 ବର୍ଷ ହେବ ଆମର ବହୁତ ସାଂସ୍କୃତିକ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ। ପାଲାଠୁ ଆରମ୍ଭ କରି ଡ୍ରାମା ଏସବୁ ଗୁଡ଼ାକ ବହୁତ ହୁଏ। କିନ୍ତୁ ଏଇ 2 ବର୍ଷ ହେବ ସେସବୁ ବନ୍ଦ ହେଇଯାଇଛି। ସେଥିପାଇଁ ଟିକେ ଆମକୁ ଟିକେ ଭଲ ଲାଗୁନି।
ଚିତ୍ତରଞ୍ଜନ ହୋତା। ମୁଁ ଆଜକୁ 15 ବର୍ଷ ହେବ ଏ ଅନୁଷ୍ଠାନ ସହିତ ଏଠି ପୂଜକ ଭାବେ କାର୍ଯ୍ୟରତ। ଆଉ ପ୍ରଥମ କଥା, ଏଠି ଏଇ ପୂଜା ମଣ୍ଡପରେ 7 ଦିନ ମାଆଙ୍କର ପୂଜା କରାଯାଏ। ବିଶେଷ କରି ଆଜି ଶନିବାର ଥିଲା। ଠିକ୍ ସକାଳ ପ୍ରାତଃ 6ଟାରେ ମାଆଙ୍କର ମଙ୍ଗଳ ଆଳତୀ ସରିଲା ପରେ ସ୍ନାନାଦି କର୍ମ ସରି ସୂର୍ଯ୍ୟ ପୂଜା ସରିଲା ପରେ ମାଆଙ୍କର ଉପଚାର, ଷୋଡ଼ଶ ଉପଚାର ପୂଜା କରାଗଲା। ତାପରେ ଶନିବାର ଆଜି ଯେହେତୁ ଥିବାରୁ ସାମୂହିକ ଗ୍ରହ ପୂଜା କରାଯାଇଥିଲା। ବର୍ତ୍ତମାନ ଗ୍ରହ ପୂଜା ସରିଲା ପରେ ମାଆଙ୍କର ମଧ୍ୟାହ୍ନ ବିରତି ଆଉ ଯେମିତି ଚାଲିଛି।
ନିରଞ୍ଜନ ଜେନା। ମୁଁ ପୂଜା କମିଟିରେ ଏ ଯେଉଁ ଇଏ ଅଛି, କର୍ତ୍ତା ହୋଇଅଛି।
କ'ଣ କେମିତି ଚାଲିଛି ପୂଜା?
ଆଜକୁ 45 ବର୍ଷ ହେଲା ପୂଜା ହେଇ ଆସୁଛି, କିନ୍ତୁ ଏଇ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ଆଉ ଲୋକ ସମାଗମ ହେଉନାହିଁ। ଆଉ ସେ କଟକଣା ମଧ୍ୟରେ ପୂଜା କାର୍ଯ୍ୟକ୍ରମ ଚାଲିଛି।
ବିଭୂତିଭୂଷଣ ଦାସ, ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଅଛି। ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ଏ ବର୍ଷ ପୂଜା କରାଯାଉଛି। ଦୀର୍ଘ 45 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଯେଉଁ ଲୋକମାନେ ଗ୍ୟାଦରିଂ ହେଉଛନ୍ତି, ସେମାନଙ୍କୁ ଆମେ ସାନିଟାଇଜର ଏବଂ ମାସ୍କ ପିନ୍ଧିକିରି ସେମାନେ ବ୍ୟବହାର କରୁଛନ୍ତି, ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। କୌଣସି ଗହଳି କରାଯାଉନାହିଁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।